ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମ ଗାଁରେ ସବୁ ମହିଳାମାନେ ଏକତ୍ର ହୋଇ ଆମ ତ୍ରିଛକିରେ ଚୈତ୍ର ମଙ୍ଗଳା ଓଷା କରୁଛନ୍ତି। ସମସ୍ତେ 30ରୁ 35 ଘର ଯେତେ ଅଛନ୍ତି, ସମସ୍ତ ମହିଳା ଏକାଠି ବସି ଗୋଟିଏ ଜାଗାରେ ଓଷା କରୁଛନ୍ତି। ବହୁତ ଆନନ୍ଦ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମାଙ୍କର ମୁଖା ରଖାଯାଇଛି। ହଳଦୀ ସମସ୍ତେ ବାଟିକି ଆଣି ସେଠାରେ ଏକତ୍ରିତ କରିଛନ୍ତି। ତାପରେ ଗୁଆରେ ସିନ୍ଦୁର ଦେଇ ସେଠି ବସାଯାଉଛି। ଗୁଆ ହେଉଛି ମୁଖ୍ୟ, ହଳଦୀ ଆଉ ଗୁଆ ହେଉଛି ମୁଖ୍ୟ। ମୁଖା ଟିକେ ଢଳିଗଲା, ଦେଖନ୍ତୁ, ପୁଣି ସଜାଡ଼ି ରଖିଦେଲେ। ଆଉ ମୁଖା ରଖାଯାଉଛି, କିନ୍ତୁ ହଳଦୀ ଆଉ ସିନ୍ଦୁର ଦେଇ ଗୁଆ ରଖିବାର ହେଉଛି ମୁଖ୍ୟ ବାଟ ମଙ୍ଗଳାର ଓଷା। ଏ ଚୈତ୍ର ମଙ୍ଗଳାର ଓଷାର ମାହାତ୍ମ୍ୟ। ଏହା 5 ପାଳି କରାଯାଏ, କେଉଁଠି କେଉଁଠି ଗୋଟିଏ ପାଳି ମଧ୍ୟ କରାନ୍ତି, କିନ୍ତୁ ଏ ବର୍ଷ ଚୈତ୍ର ମାସରେ 4 ପାଳି ମଙ୍ଗଳା ଓଷା ପଡ଼ିଛି। ତେଣୁ ସେଇ 4 ପାଳି ବି ସମସ୍ତେ କରିଛନ୍ତି। ବହୁତ ଖୁସି ଲାଗୁଛି, କାହିଁକିନା ଆମ ଗାଁର ମହିଳାମାନେ ଏକାଠି କରନ୍ତି, ଅଲଗା ଅଲଗା ନୁହେଁ। 30-35 ଜଣ ସ୍ତ୍ରୀ ଲୋକ ଗୋଟେ ଜାଗାରେ ଭୋଗ ସାମଗ୍ରୀ ଆଣନ୍ତି, ଫୁଲହାର ଯାହା ଯାହା ଦରକାର ସବୁକିଛି ଆଣି ଗୋଟିଏ ଜାଗାରେ ବସି ସମସ୍ତେ ମନ ଖୁସିରେ ମିଳିମିଶି, ଭାଇଚାରାର ଏଇଟା ଗୋଟେ ପ୍ରମାଣ, ଗୋଟିଏ ଜାଗାରେ ବସି କରନ୍ତି। ସାହାଯ୍ୟ ସହଯୋଗ ସମସ୍ତଙ୍କର ଥାଏ। କିଏ କଦଳୀ ଛଡ଼ାଏ ତ କିଏ ଦୀପ ଲଗାଏ, କିଏ ହୁଳୁହୁଳି ପକାଉଥିବ, ସାଙ୍ଗ ହେଇ ବହି ପଢ଼ିବେ। ଏଇସବୁ ମଙ୍ଗଳା ଓଷାର ଏତେ ମାହାତ୍ମ୍ୟ। ମା ମଙ୍ଗଳା ସମସ୍ତଙ୍କୁ ଭଲରେ ରଖନ୍ତୁ। ମା, ପ୍ରତ୍ୟେକ ମା ମାନେ ତାଙ୍କ ପିଲାମାନଙ୍କର ମଙ୍ଗଳ ଇଚ୍ଛା କରି ଏ ଓଷା କରିଥାନ୍ତି। କେବଳ ପିଲାମାନଙ୍କ ପାଇଁ ନୁହଁ, ପରିବାର ସମସ୍ତଙ୍କ ପାଇଁ ଏ ଓଷା ରଖିଥାନ୍ତି, ଏ ବ୍ରତଟି ରଖିଥାନ୍ତି। 5 ପାଳି ପୂଜା କରିସାରିଲା ପରେ ସେମାନେ ଯାଇ ଘରେ ଯାହା ଅରୁଆ ଭାତ ଡାଲମା କରିଥିବେ, ଯାହା ସାତ୍ତ୍ୱିକ ଖାଦ୍ୟ ତାହା ହିଁ ଗ୍ରହଣ କରିବେ, ଅନ୍ୟ ଖାଦ୍ୟ ଖାଇବେ ନାହିଁ। ମାସ ସାରା ସେମାନେ ଆମିଷ ନିଷେଧ କରିଥାନ୍ତି। ଆଉ ଦେଖନ୍ତୁ, ସମସ୍ତେ କେମିତି ଏକାଠି ବସି କରୁଛନ୍ତି। ହଁ, କେମିତି ଠାକୁର ବସାଗଲା, ତାପରେ ତାଙ୍କୁ ଓଢ଼ଣୀ ଦିଆଗଲା। ଏଥର ଯିଏ ଯାହା ଫୁଲ ହାର, ମନ୍ଦାର ଫୁଲ, ମାଆଙ୍କର ମନ୍ଦାର ପ୍ରିୟ ବହୁତ। ମନ୍ଦାର ଫୁଲ ପ୍ରିୟ ଯେ, କିନ୍ତୁ ପ୍ରତ୍ୟେକ ଫୁଲ ମାଆଙ୍କୁ ଦିଆଯାଏ, କିନ୍ତୁ ମନ୍ଦାର ହାରଟି ନିହାତି ଦିଆଯାଇଥିବ। ଦେଖନ୍ତୁ, ମନ୍ଦାର ହାର ସହିତ ଅନ୍ୟାନ୍ୟ ହାର ସବୁ ଦିଆଯାଉଛି। କଳସ ବସାଗଲା। କଳସ ବସାଯାଇ, ପ୍ରଥମେ କଳସ ବସାଯାଏ, କ'ଣ ନା ପ୍ରତ୍ୟେକ ପୂଜାରେ ପ୍ରଥମେ ଗଣପତିଙ୍କୁ ପୂଜା କରାଯାଏ, ତାଙ୍କୁ ପ୍ରଥମେ ଆବାହନ କରାଯାଏ। ତାପରେ ଯେକୌଣସି ପୂଜା ଆମେ କରନ୍ତୁ ନା କାହିଁକି, ଆମେ ପ୍ରଥମେ ଗଣପତିଙ୍କୁ ଆବାହନ କରୁ। ତାପରେ ସେ ଦେବାଦେବୀ ପୂଜାରେ ସେ ଯେଉଁ ଦେବାଦେବୀ ପୂଜା କରୁଥାନ୍ତି, ତାଙ୍କୁ ହିଁ ପୂଜା କରାଯାଏ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ହାର। ହଁ, ଅତି ମନୋହର ମା, ଅତି ସୌନ୍ଦର୍ଯ୍ୟ ଦେଖାଯାଉଛନ୍ତି, ସୌନ୍ଦର୍ଯ୍ୟମୟୀ ମା, ଅତି ବଢ଼ିଆ ଲାଗୁଛନ୍ତି। ଆମେ ସମସ୍ତେ କେତେ ସୁନ୍ଦର ଭାବରେ କରୁଛୁ, ମନଟା ବହୁତ ଖୁସି ଲାଗୁଛି। ଏକାଠି କରିବାର ଗୋଟେ ଅଲଗା ପ୍ରକାର ମଜା ଥାଏ। ଏଇ ସୁନ୍ଦର ଭାବରେ ପୂଜା କରିବାର ଗୋଟିଏ ଚିତ୍ର ଦେଖନ୍ତୁ। ଭୋଗରାଗ ସଜାସଜି କରି କିଏ ଧୂପ ଲଗାଉଛି ତ କିଏ ଦୀପ ଲଗାଉଛି, କିଏ ହୁଳୁହୁଳି ପକାଉଛି। କେତେ ମା ମାଉସୀ ମାନେ ବସିଛି ଦେଖୁଛନ୍ତି। ଗାଁର ଏଇ ସୁନ୍ଦର ପରିବେଶ ଅତି ମନୋହର। ଦେଖନ୍ତୁ, ଠାକୁରଙ୍କୁ କିପରି ପଣା ଦିଆଯାଉଛି। ଦେଖନ୍ତୁ, କିଏ ନଡ଼ିଆ କୋରିକି ଆଣି ଦେଉଛି ତ କିଏ କଦଳୀ ଛଡ଼ଉଛି, କିଏ ଫଳମୂଳ କାଟି ପ୍ରସ୍ତୁତ କରୁଛି। କାହିଁକିନା ସାଙ୍ଗ ହେଇ ସମସ୍ତେ କରିବେ ନା, କି ଏକୁଟିଆ ନୁହଁ, ଜଣଙ୍କ କାମ ନୁହେଁ। ସମସ୍ତେ ମନ ଖୁସିରେ ଆମେ ମିଳିମିଶି ଏଇ କାମଟି କରୁଛନ୍ତି। ଜଣେ ପୂଜା କରୁଛନ୍ତି, ତାଙ୍କ ପାଖକୁ ସମସ୍ତେ ସାମଗ୍ରୀ ଯୋଗାଇ ଦେଉଛନ୍ତି, ପୂଜା ସାମଗ୍ରୀ ଭୋଗ କରିବା ପାଇଁ।
କେଉଁ କେଉଁ ଜାଗାରେ, କିଛି କିଛି ଜାଗାରେ ଅଛି, ସେମାନେ ବ୍ରାହ୍ମଣଙ୍କୁ ଡାକି ପୂଜା କରିଥାନ୍ତି। କିନ୍ତୁ ଏ ବାଟ ମଙ୍ଗଳା ଓଷା ବା ଚୈତ୍ର ମଙ୍ଗଳା ଓଷା, ଏଥିରେ ବିଶେଷତଃ ନାରୀମାନେ ହିଁ ପୂଜା କରିଥାନ୍ତି, ହାତରେ ପୂଜା କରିଥାନ୍ତି। ଆମେ ବି ଆମ ଗାଁରେ ଆମେ ହାତରେ ପୂଜା କରୁଛୁ। ଦେଖନ୍ତୁ, ଆମର ଦୃଢ଼ ବିଶ୍ୱାସ ଥାଏ, ଗୋଟେ ମନରେ ସଂକଳ୍ପ ଥାଏ, ଆମ ପିଲାମାନଙ୍କୁ, ଆମ ଘର ପରିବାର ଲୋକମାନଙ୍କୁ ମା ମଙ୍ଗଳମୟୀ ମା ଭଲରେ ରଖନ୍ତୁ, ଏଇ ଆଶା କରି ଆମେ ପୂଜା କରିଥାଉ। କେତେ ପ୍ରକାର ଫଳ, ଗୁଡ଼, ଛେନା, କଦଳୀ, ଅଙ୍ଗୁରୁ, ବେଦନା, ସେଉ, ଦେଖନ୍ତୁ ସବୁ ପ୍ରକାର ଫଳ ରଖାଯାଇ ପୂଜା କରାଯାଉଛି। ମଙ୍ଗଳମୟୀ ମା, ମା ମଙ୍ଗଳା ସବୁଠି ସବୁ ପ୍ରକାର ସେ ପୂଜା ପାଆନ୍ତି। ସବୁଠାରେ କାକଟରେ ସେ କାକଟ ମଙ୍ଗଳା। ଆଉ ବିଶେଷ ଭାବରେ ଆମର ଚଷାକୁଣ୍ଡ ମଙ୍ଗଳା, ସେଠିକି ମଧ୍ୟ ଆମର ପୂଜା କରିବାକୁ ଯାଆନ୍ତି। କିନ୍ତୁ ସୁବିଧା ଅସୁବିଧା, କିଏ ଯାଇପାରିବ, କିଏ ନ ଯାଇପାରିବ। କିନ୍ତୁ ମାଆଙ୍କର ଘଟ ତ ସବୁଠି ପ୍ରତିଷ୍ଠା ହେଇନି। ଏଇଟା ମା ମଙ୍ଗଳାଙ୍କର ଗୋଟେ ବାଟରେ ପୂଜା କରାଯାଏ ଆଉ ମାଆଙ୍କର ଆଶୀର୍ବାଦ ବହୁତ ରହିଥାଏ। ସମସ୍ତେ ମାଆଙ୍କୁ ପୂଜା ଆରାଧନା କରନ୍ତି। କିଛି କିଛି ସ୍ତ୍ରୀ ଲୋକ ଅଛନ୍ତି, ପିଲାଙ୍କର ଗ୍ରହରିଷ୍ଟ ଖଣ୍ଡନ ପାଇଁ ସେମାନେ ପ୍ରତ୍ୟେକ ମଙ୍ଗଳବାର ତ୍ରିଛକିରେ ସେମାନେ ମନ୍ଦାର ଫୁଲ ଆଉ ପଣା ଦେବା ପାଇଁ ଯେକୌଣସି କୌଣସି ପ୍ରକାର ପଞ୍ଚ ଆମର ଯେଉଁ ଥାଏ ପଞ୍ଚଦ୍ରବ୍ୟ, ତାକୁ ନେଇ ପଣା କରନ୍ତି ଆଉ ସେଠି ପୂଜା କରନ୍ତି। ପ୍ରତ୍ୟେକ ମଙ୍ଗଳବାର କରନ୍ତି, ପ୍ରତ୍ୟେକ ମାସର ପ୍ରତ୍ୟେକ ମଙ୍ଗଳବାର। ଯେଉଁ ବର୍ଷକ 12 ମାସ ରହିଛି, 12 ମାସରେ ପ୍ରତ୍ୟେକ ମାସରେ ଯେତେ ଯେତେ ମଙ୍ଗଳବାର ପଡ଼ିବ, କେଉଁ ମାସରେ 5ଟି ମଙ୍ଗଳବାର ପଡ଼େ, କେଉଁ ମାସରେ 4ଟି ମଙ୍ଗଳବାର ପଡ଼େ, କିନ୍ତୁ ସେ ସବୁ ମଙ୍ଗଳବାର ସେ କରନ୍ତି। ତାଙ୍କର ପୁଅ ଝିଅଙ୍କର ଯଦି ଗ୍ରହ ପୀଡ଼ା କିଛି ଥାଏ, ତାଙ୍କ ଜ୍ୟୋତିଷ କହିଥାନ୍ତି, ମଙ୍ଗଳା ଓଷାର ବିଧି କରିବା ପାଇଁ ସେମାନେ କରନ୍ତି। ସେଇଟା ମଙ୍ଗଳାଙ୍କର, ମା ମଙ୍ଗଳାଙ୍କର ବହୁତ ପ୍ରକାର ପୂଜା ରହିଛି। ଇଏ ହେଉଛି କିନ୍ତୁ ଚୈତ୍ର ମାସର ପୂଜା, ଚୈତ୍ର ମଙ୍ଗଳା। ଆଉ ଏ ମାନସିକଧାରୀମାନେ ହିଁ କରିଥାନ୍ତି। ସେମାନେ ତାଙ୍କର ପିଲାମାନଙ୍କର ମଙ୍ଗଳ, ପରିବାରର ମଙ୍ଗଳ ଆଶା କରି ସେମାନେ କରିଥାନ୍ତି। ଘଣ୍ଟ ଘଣ୍ଟା, ଫୁଲ, ଧୂପ, ଦୀପ ସବୁ ପ୍ରକାର ପୂଜାରେ ଏଠି ଆୟୋଜନ କରାଯାଇଛି। ଦେଖନ୍ତୁ, ସ୍ତ୍ରୀ ଲୋକମାନେ ଘଣ୍ଟ କିପରି ବାଡ଼େଇ ପୂଜା କରୁଛନ୍ତି। ସମସ୍ତେ ଏକତ୍ରିତ ହେଇଛନ୍ତି। ଭାରି ବଢ଼ିଆ ଲାଗୁଛି। ଦେଖନ୍ତୁ, ମନ ଖୁସିରେ ଆନନ୍ଦ ହେଇଯାଉଛି। କେତେ ପ୍ରକାରର ମନୋହର ଦୃଶ୍ୟ। ଏଇ ହେଉଛି ଆମ ଗାଁର ଭାଇଚାରା। କିଏ ବି ଉଖୁଡ଼ା କରିକି ଆଣନ୍ତି, କାହିଁକି ନା ତାଙ୍କର ଯିଏ ମାନସିକ କରିଥାନ୍ତି ଯେ ମୁଁ ମୋ ଯଦି ପିଲାଙ୍କର କିଛି ଦେହ ଖରାପ ଥାଏ, ମା ତାର ପୂଜା ସମୟରେ ମାନସିକ କରିଥାଏ ଯେ ମୁଁ ପ୍ରତ୍ୟେକ ବର୍ଷ ମୁଁ ମା ତୋତେ ଉଖୁଡ଼ା ଭୋଗ ଦେବି, ପଞ୍ଚ ପଣା ପାଇଁ ମଧ୍ୟ ଦେବି, କିନ୍ତୁ ଏଇଟା ହେଉଛି ମୋର ବିଶେଷ ଭାବରେ ଆପଣଙ୍କୁ ଅର୍ପଣ କରିବି, ମା ତୁ ମୋର ପିଲାକୁ ଭଲରେ ରଖ। ସେ ପ୍ରତ୍ୟେକ ବର୍ଷ ମଧ୍ୟ ପଣା କରି ଉଖୁଡ଼ା କରିକି ଆଣିଥାଏ। କିଏ ମାନସିକ କରିଥାଏ, ମୁଁ ଚୁଡ଼ା ଘଷା ଆଉ ସୁଜି ପାସ୍ କରିକି ଦେବି, ସେ ମଧ୍ୟ 50 ଲୋକଙ୍କ ପାଇଁ ତା ଯେତିକି ମନର ସ୍ୱଚ୍ଛ ଥିବ ସେ କରିକି ଦେଇଥାଏ। ସେ ମାଆଙ୍କୁ ପ୍ରଥମେ ଅର୍ପଣ କରେ, କାରଣ ମା ତାର ମାନସିକ ପୂରଣ କରିଥାନ୍ତି। ମନର ଗୋଟିଏ ଏତେ ବଡ଼ ଇଚ୍ଛା ଥାଏ, ମା ପାଖରେ ସମର୍ପଣ କରିଥାନ୍ତି ସେ ଇଚ୍ଛାକୁ, ଆଉ ସେ ଇଚ୍ଛା ମଧ୍ୟ ମା ପୂରଣ କରିଥାଏ। ଦେଖନ୍ତୁ, ଦିନ ପ୍ରାୟ 12ଟା ସମୟ ହେବ, 12ଟାରୁ 1 ଭିତରେ ସମୟ। ସେ ସମୟ ଭିତରେ ଘଣ୍ଟେ 2 ଘଣ୍ଟା ଲାଗେ ଏ ପୂଜା। ସମସ୍ତେ ଏକତ୍ରିତ ହୋଇ ପୂଜା ସାମଗ୍ରୀ ଯୋଗାଡ଼ କରି ପୂଜା କରିବାକୁ ତ ସମୟ ଲାଗିବ, ସେଥିପାଇଁ ଘଣ୍ଟେ 2 ଘଣ୍ଟା ପର୍ଯ୍ୟନ୍ତ ଲାଗିପାରେ। ସେଇ ସମୟରେ ସମସ୍ତେ କେତେ ଜୋର ଖରା ହେଇଥାଏ ସେ ସମୟଟା, ସେ ଖରା ସମୟରେ ହିଁ ଖରାକୁ ଖାତିର ନ କରି ସବୁ ସ୍ତ୍ରୀ ଲୋକମାନେ ଆନନ୍ଦରେ ମନ ଖୁସିରେ ପୂଜା କରିଥାନ୍ତି। ସେମାନେ ଉପବାସ ରହିଥାନ୍ତି, ସକାଳୁ ଉପବାସ ରହି ପୂଜା କରିଥାନ୍ତି। ଦେଖନ୍ତୁ, ଘଣ୍ଟ ଘଣ୍ଟା ବାଦ୍ୟରେ ନାଚି ଉଠୁଛି। ସମସ୍ତେ ଖୁସି ଅଛନ୍ତି। ଅତି ସୁନ୍ଦର ଲାଗୁଛି, ମନ ବହୁତ ଖୁସି ଅଛି। ତାକୁ ଦେଖିବ, ଯିଏ ଦେଖିଲେ ବି ତା ମନରେ ଗୋଟେ ଆଗ୍ରହ ଆସିବ, କାହିଁକି ନା ପୂଜାରେ କେତେ ସୁନ୍ଦର ଭାବରେ ଆୟୋଜନ ହୋଇଛି। ମାଆଙ୍କର କେନ୍ଦୁ ଚାରା ଅତି ପ୍ରିୟ। କେନ୍ଦୁ ଚାରା ଯେଉଁ କେନ୍ଦୁ ଫଳଟି ନିହାତି ଦିଆଯାଏ, ଆଉ କେନ୍ଦୁ ଚାରା ମଧ୍ୟ ରଖାଯାଏ, ସେଠି ମାଆଙ୍କୁ ଅର୍ପଣ କରାଯାଏ। ନମସ୍କାର, କୋଟି କୋଟି ପ୍ରଣାମ ମା। ମା, ତୋତେ କୋଟି କୋଟି ପ୍ରଣାମ। ସମସ୍ତଙ୍କୁ ଭଲରେ ରଖ। ଜୟ ମା, ଜୟ ମା ମଙ୍ଗଳା। ତୁ ହିଁ ସକଳ ଶକ୍ତିର ଆଧାର ମା। ସମସ୍ତଙ୍କୁ ଭଲ ରଖ, ସାରା ବିଶ୍ୱବାସୀକି ଭଲ ରଖ, ସାରା ବିଶ୍ୱର ମଙ୍ଗଳ ହଉ, ଏହା ହିଁ ମୋର ମାଙ୍କ ପାଖରେ ବିନତି। ମା ସକଳ ଶକ୍ତିର ଆଧାର। କେଉଁଠି ସେ ମା ଏକ ମା ବିଭିନ୍ନ ରୂପରେ ବିଭିନ୍ନ ଭାବରେ ସେ ପୂଜା ପାଆନ୍ତି। କେଉଁଠି ସେ ମା ମଙ୍ଗଳା ତ ମା ମଙ୍ଗଳା ରୂପରେ ପୂଜା ପାଆନ୍ତି, କେଉଁଠି ମା ଶାରଳା ରୂପରେ ପୂଜା ପାଆନ୍ତି, କେଉଁଠି ମା ସମଲେଇ ରୂପରେ ପୂଜା ପାଆନ୍ତି, କେଉଁଠି ମା ଶାରଳା। ମାଙ୍କର ଅନେକ ରୂପ ରହିଛି, ତାରିଣୀ ମା ରୂପରେ ପୂଜା ପାଆନ୍ତି। ଏଇ କିନ୍ତୁ ଏଇ ମା ଗୋଟିଏ ମା, ତାଙ୍କର ଶକ୍ତି ଅନେକ, ବିଭିନ୍ନ ଭାବରେ ସେ ପୂଜା ପାଆନ୍ତି, ବିଭିନ୍ନ ମୂର୍ତ୍ତିରେ ସେ ପୂଜା ପାଆନ୍ତି, କିନ୍ତୁ ମା ହେଉଛନ୍ତି ଏକ, ଶକ୍ତି ହେଉଛି ଏକ। ଏକ ଶକ୍ତି ବିଭିନ୍ନ ରୂପ। ମା ନିଜେ ହିଁ କହିଛନ୍ତି, ମାଙ୍କର ଐଶ୍ୱରିକ ଶକ୍ତି ବହୁତ ରହିଛି। ସେ ନିଜେ ମଧ୍ୟ ପ୍ରକାଶ କରିଛନ୍ତି ଯେ ମୋ ମା ଶକ୍ତି ଏକ, କିନ୍ତୁ ବିଭିନ୍ନ ଭାବରେ ବିଭିନ୍ନ ରୂପରେ ବିଭିନ୍ନ ସମୟରେ ମୋର ପୂଜା ହୋଇଥାଏ, ଆଉ ପୂଜା କରି ମୋର ଆଶିଷ ଲାଭ କରିଥାନ୍ତି ମୋ ଭକ୍ତମାନେ। ମୁଁ ସବୁ ଭକ୍ତମାନଙ୍କୁ ଆଶୀର୍ବାଦ କରେ। ମନ ଖୁସିରେ ସମସ୍ତେ ପୂଜା କରୁଛନ୍ତି। ମାଆଙ୍କୁ ପ୍ରାର୍ଥନା କରୁଛି, ମା ଆମ ସମସ୍ତଙ୍କୁ ଭଲରେ ରଖନ୍ତୁ, ଆମ ଗାଁର ସମସ୍ତଙ୍କୁ ଭଲରେ ରଖନ୍ତୁ ଏବଂ ଆମ ସାରା ବିଶ୍ୱବାସୀ ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ମା ମଙ୍ଗଳା। ରହୁଛି, ନମସ୍କାର।